ଏହି ଦେଖ ତୁଳସୀ ବୃକ୍ଷ। ଏହି ତୁଳସୀ ବୃକ୍ଷକୁ ସଂକେତ ଦେଇ ଯାଉଅଛି ମୁହିଁ ଏକାମ୍ର କାନନ ଶିକାର କରିବାକୁ। ଦିନକୁ 2 ଦିନ ହେଲେ ତୁମ୍ଭେମାନେ ମତେ ଏକାମ୍ର କାନନ ଖୋଜି ଆସିବ।
ପ୍ରାଣନାଥ, ତୁମେ ଯଦି ସେଇ ଏକାମ୍ର କାନନ ଯିବ, ତାହେଲେ ଆମେ ତୁମ ସଙ୍ଗତରେ ଯିବୁ।
ପ୍ରିୟ ସହି, ଆସିବ ମୋ ସଙ୍ଗତରେ?
ପ୍ରାଣନାଥ। ପ୍ରାଣନାଥ, ଆମେ ସେଇ ବନସଭା ଦେଖିବୁ।
ବନସଭା ଦେଖି ଫେରି ଆସିବ ତ?
ହଁ ପ୍ରାଣନାଥ, ସେଇ ବନସଭା ଦେଖି ଆମେ ଫେରି ଆସିବୁ।
ତାହେଲେ ଦେଖ।
ଦେଖରେ ପ୍ରାଣ ସଙ୍ଗାତ, ଏକାମ୍ର କାନନ କେରେ ସମିତରେ, ଦେଖି ମନ ହୁଏ ଆନନ୍ଦିତ ସଜନୀରେ। ଯାଇ ଦୁଇ କନିଆର ଫୁଟି ତାହାକୁ ଜୀବନ ଖବର, ପ୍ରେମେ ଭ୍ରମର ତୁମସି ଶୁଣ ସଜନୀ। ଏକ ଦିନେ ଗଙ୍ଗାଧର ମାତା ପାର୍ବତୀଙ୍କୁ ଘେନି ସାଗର, ବ୍ରହ୍ମ ଜ୍ଞାନ କରନ୍ତି ଉଦ୍ଧାର ପ୍ରିୟ ସହିଲ। ପାର୍ବତୀ କଲେ ଶୟନ, ଶୁକ ପକ୍ଷୀ ମେଳିଥିଲା ତା ବାନ, ଶୁକ ଶୁଣୁଥିଲା ବ୍ରହ୍ମ ଜ୍ଞାନ ସଜନୀ। ଗୋଟେ ବେଲ ବୃକ୍ଷ ତହିଁ ସ୍ନେହ କରୁଥାନ୍ତି ଶ୍ରୀ ଉମା ପାଇଲା, କେତକୀ ପୁଷ୍ପରେ ଶୋଭା ସେଇ ସୁନ୍ଦରୀ। ଲୋକନାଥ ଦୀନହୀନ ସୁଦେଶ୍ୱର ପାଦେ କରନ୍ତି ଧ୍ୟାନ, ଦଣ୍ଡ ନୃତ୍ୟ କରଇ ରତନ ନାଗରୀ।
ପ୍ରାଣନାଥ।
ଦେଖିଲ ତ ବନସଭା?
ହଁ ପ୍ରାଣନାଥ, ଦେଖିଲୁ ସେଇ ବନସଭା।
ପ୍ରିୟ ସହି, ମତେ ଭାରି ତୃଷା ଲାଗିଲାଣି।
ପ୍ରାଣନାଥ।
ତୁମ୍ଭେ ଦୁଇ ଜଣ ଯାଅ, କେଉଁଠାରୁ ଜଳ ମୁନ୍ଦାଏ ନେଇ ଆସ।
ପ୍ରାଣନାଥ, ତୁମେ କିଛି ସମୟ ଅପେକ୍ଷା କର, ଆମେ ଜଳ ନେଇ ଆସୁଅଛୁ।
ହଁ ପ୍ରିୟ ସହି, ଶୀଘ୍ର ଆସିବ।